ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ପେଟ ପାଟନା ଲାଗି 2 ସପ୍ତାହ ଆଗନୁ କମଲିନୀ ନାୟକ ଗୁଜରାଟ ଦାଦନ ଖଟବାରକେ ଯାଇଥିବାର ବେଲକେ ଗୁଜରାଟ ସୀତାପୁରନେ ଗୁଟେ ହସ୍ପିଟାଲ ଥି ତାଙ୍କର ଚିକିତ୍ସାଧୀନ ଅବସ୍ଥାତେ ମୃତ୍ୟୁ ଘଟିଥିଲା। ହେଲେ ଦାଦନ ଲାଗି ପ୍ରାଣ ହରେଇଥିବାର କମଲିନୀଙ୍କର ବନାରପାଲିନେ ଶେଷକୃତ୍ୟ ସମ୍ପନ୍ନ ହେଇଯାଇଛି। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନୁ ମୁମ୍ବାଇ ଝାରସୁଗୁଡ଼ା ସେକ୍ଟରରେ ବିମାନ ସେବା ଆରମ୍ଭ ହେଇଯାଇଛି। ପହଲା ଫ୍ଲାଇଟ୍ରେ 90 ଜଣ ଯାତ୍ରୀ ଝାରସୁଗୁଡ଼ା ପହଞ୍ଚିଥିବାର ବେଲକେ 90 ଜଣ ଯାତ୍ରୀ ମୁମ୍ବାଇ ଲାଗି ଝାରସୁଗୁଡ଼ାନୁ ଫ୍ଲାଇଟ୍ରେ ବସିଥିଲେ। ବେଲପାହାଡ଼ ରିଫ୍ରାକ୍ଟୋରିଜ୍ ହାଇସ୍କୁଲ ଆଉ ସରକାରୀ ୟୁଜିଏଚ୍ଏସ୍ ପିପଲିକାନି ବିଦ୍ୟାଳୟ ଥି ଜାତୀୟ ବିଜ୍ଞାନ ଦିବସ ପାଳିତ ହେଇଯାଇଛି। ଛୁଆ ବେଲୁ ହିଁ ବିଜ୍ଞାନ ପ୍ରତି ଛାତ୍ରଛାତ୍ରୀମାନଙ୍କୁ ଆକର୍ଷିତ କରବାର ଲାଗି ଏନ୍ତା ବିଜ୍ଞାନ ଦିବସ ପାଳିତ ହେଉଥିବାର କଥା ବୋଲି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଛନ୍। ଇକୋ ପାର୍କର ସାମ୍ନାଥି ଲାଗିଥିବା ନିଆଁର ସଠିକ ଭାବେ ଯାଞ୍ଚ କରାଯିବା ଆଉ ଦୋଷୀର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ବିଧାୟକ କହିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ାରେ ଶିଳ୍ପାନୁଷ୍ଠାନ ଜନିତ ଯେତେ ବି ଗଛ କଟା ଯାଇଥିଲା, ସେ ଜଙ୍ଗଲମାନଙ୍କର ଶୀଘ୍ର ପୁନରୁଦ୍ଧାର କରାଯିବା ବୋଲିକରି ବିଧାୟକ ଟଙ୍କଧର ତ୍ରିପାଠୀ ଆଶ୍ୱାସନା ଦେଇଛନ୍। ପେଟ ପାଟନାର ଲାଗି ଗୁଜରାଟ ସୀତାପୁରନେ ଦାଦନ ଖଟବାରକେ ଯାଇଥିବାର କମଲିନୀ ନାୟକଙ୍କୁ ଆମ୍ବୁଲାନ୍ସ ଲାଗି 63,000 ଟଙ୍କା ମା ଲାଗି ସରକାରକେ ପ୍ରଶ୍ନ କଲେ ସମାଜସେବୀ ଅଭିଲେଖ ତ୍ରିପାଠୀ। ଡବଲ ଇଞ୍ଜିନ ସରକାର ଥାଇକରି ବି ଆମର ଜନତାର ଇ ଅବସ୍ଥା ଆଉ କେତେ ଦିନ ତକ ରହିବା ବୋଲି ସେ ପ୍ରଶ୍ନ କରିଛନ୍।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.